ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ଼। ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି, ମୋହନ ମାଝୀକି ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ଓଡ଼ିଶାବାସୀଙ୍କି ମୋର ପ୍ରଶ୍ନ, ଯେଉଁ ମୋହନ ମାଝୀ ନିରୀହ କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯେଉଁ ଆସାମୀ ପାଇଁ ଯେଉଁଭଳି ଭାବରେ ଧାରଣାରେ ବସିଥିଲା ଏବଂ ସେ ଯେଉଁ ଦାରା ସିଂ, ଯେଉଁ ଗୋଟେ ନୃଶଂସ 90 ଦଶକର ଯିଏ ସବୁଠୁ ବଡ଼ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯେଉଁଭଳି ଭାବରେ ଜେଲ୍ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଯାଉଛି।
ଏଭଳିଆ ମୁଖ୍ୟମନ୍ତ୍ରୀ ଆବଶ୍ୟକତା ଥିଲା ନା ନାହିଁ?
ନା, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ଲୋକ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ଭଳି ଦେଖାଯାଉନାହାନ୍ତି।
ତ ସେଇଟା ତ ଲୋକଙ୍କ ଆଖିକି ଯାହା ଭାବୁଛି ଲୋକ, ମୁଖ୍ୟମନ୍ତ୍ରୀ ଲୋକ ଏକଥା କହିଲେ କାହିଁକି? ଲୋକ ଆକ୍ଚୁଆଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିରୀହ କୋମଳ ଶିଶୁର ହତ୍ୟାକାରୀ ପାଇଁ ସପୋର୍ଟରେ ଯାଇକି ଜେଲରେ ଧାରଣା ଦେଉଥିଲା ଏବଂ ଯିଏ ଜଣେ RSS ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ ଯେଉଁଭଳି ଭାବରେ ଏଠି ସଂଘର ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ବିରୋଧ କରିବେ। ଏବଂ ଏ ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁ ହେଇଛି, ଏ ବିଜେପି ସରକାର ଖୁବ୍ କମ୍ ଦିନରେ ତାର ଆସ୍ଥା ହରାଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ସବୁ ଯେଉଁ ଜାଗା ଦେଖାଯାଉଛି, ବିଜେପି ଏଇନା ସରକାର କରୁଛି, ଆଉ ନିଜର ନାରାବାଜି ଦେଉଛି, ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛି। କଂଗ୍ରେସକୁ ଟିକେ ଅଣଦେଖା କରିବ ନା କଂଗ୍ରେସ ପୁଣି ଆସିଯିବ?
ଆଜ୍ଞା, କଂଗ୍ରେସ ମନେ ରଖିଥାନ୍ତୁ 135 ବର୍ଷର ଦଳ, ଇଏ କାହାର ଦେଖା ଅଣଦେଖାରେ ଏ ସରକାର ଚାଲେନି। ଏବଂ ସାରା ରାଜ୍ୟ ଦେଶରେ ଦେଖନ୍ତୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀର ଗୋଟେ କ୍ରେଜ୍ ଆରମ୍ଭ ହେଇଯାଇଛି, ଏ କ୍ରେଜ୍ ଆଗରେ ସବୁ କ୍ରେଜ୍ ଧିପା ହେଇଯିବ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହୁଥିଲେ କିଛି ଦିନ ତଳେ, ମୋଦି କା ଗ୍ୟାରେଣ୍ଟି, ମୋଦି କା ସରକାର, ତାଙ୍କ ପାଟିରୁ ଆଉ ମୋଦି ବାହାରୁଛି ନା NDA ବାହାରୁଛି? ସେଥିପାଇଁ ତାଙ୍କ ଅରିଜିନାଲ ମୁଖା ଖୋଲିଗଲାଣି। ଇଏ କେବଳ ସଂଖ୍ୟାର ଖେଳ ଅଛି, ଏ ସରକାର କେତେଦିନ ଯାଉଛି ତାହା ଦେଖିବାକୁ ବାକି ରହିଲା।
ସେଣ୍ଟରରେ କଂଗ୍ରେସ ଭଲ କରୁଥିଲା।
ନିଶ୍ଚିତ ଭାବରେ ଭଲ କରିଛି ଏବଂ ଆଗାମୀ ଦିନରେ ଆହୁରି ଭଲ କରିବ। ମହାରାଷ୍ଟ୍ରରେ ଭଲ କରିବ, ହରିୟାଣାରେ ଭଲ କରିବ, ଆହୁରି ଯୁଆଡ଼େ ଦେଖିବେ ଇଲେକ୍ସନ୍ ହେବ, ନିଶ୍ଚିତ ସରକାର ଭଲ କରିବ।
ମୋଦି ଯିବେ କୁଆଡ଼େ?
ମୋଦି ହିମାଳୟ ଯିବେ ତପସ୍ୟା କରିବାକୁ। ସେ ତ ନିଜେ କହିଥିଲେ ନା, ଝୋଲା ଉଠା କେ ଫକୀର ଆଦମୀ ହୋ ଭାଇ। ଆଉ ଫକୀର ମାନେ କୁଆଡ଼େ ଯିବେ? ଆଇଦର କୋଉ ମନ୍ଦିର ଫନ୍ଦିର ଆଗରେ ବସିବେ, ନହେଲେ ଯାଇକି ହିମାଳୟରେ ତପସ୍ୟା କରିବେ।
ବିଜେଡି କହିଥିଲା 100 ୟୁନିଟ୍ ଜିତିଲେ ଦେବ, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ଦେବେ।
ଆଜ୍ଞା, ମୋତେ ଆପଣଙ୍କର ପ୍ରଶ୍ନ ମାଧ୍ୟମରେ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ମୋଦି କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଦେବେ, ଦେଲେ? ମୋଦି କହିଥିଲେ 2 କୋଟି ରୋଜଗାର ଦେବେ, ଦେଲେ? ଇଏ ଆଜ୍ଞା ମୋଦି ଗ୍ୟାରେଣ୍ଟି ନୁହେଁ, ଫମ୍ପା ଗ୍ୟାରେଣ୍ଟି। ଆଉ ଧର୍ମେନ୍ଦ୍ର ପ୍ରଧାନ ସେ କେତେ ବଡ଼ ମିଛୁଆ ତାହା ମଧ୍ୟ ଅତୀତରେ ଲୋକ ଓଡ଼ିଶାର ଜନସାଧାରଣ ତାଙ୍କୁ ଜାଣିଛନ୍ତି। ଏଠି ବିଜେପିର ପ୍ରତିଶ୍ରୁତି ମିଥ୍ୟାର ଗାର।